ସଶକ୍ତ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ଦାବିରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହେଲା ଗଣଧାରଣା। ଫାଉଣ୍ଡେସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଦେଶର ଜନସଂଖ୍ୟା ବିସ୍ଫୋରଣ ରୋକିବାକୁ ସଶକ୍ତ ଆଇନ ପ୍ରଣୟନ ଦାବିରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ରାଜ୍ୟ ସଭାପତି ବିପିନ ବିହାରୀ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ମିହିର ପାଣି, କେନ୍ଦ୍ର କାର୍ଯ୍ୟକାରିଣୀ ସଦସ୍ୟ ସମୀର ପାତ୍ର, ଅରୁଣ ବେଜ ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବଢ଼ି ଚାଲିଥିବା ଜନସଂଖ୍ୟା ଆଗାମୀ ଦିନରେ ଦେଶର ପ୍ରତିଟି କ୍ଷେତ୍ର ପାଇଁ ନାନା ସମସ୍ୟା ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ କରିଥିଲେ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ଦୀର୍ଘଦିନ ଧରି ସଚେତନତା କରାଯିବା ପରେ ଏବେ ନୂତନ ଆଇନ ପ୍ରଣୟନର ସମୟ ଉପନୀତ ହୋଇଛି। ଚୀନ ଭଳି ଭାରତର ଜନସଂଖ୍ୟା ବିସ୍ଫୋରଣ ରୋକିବା ପାଇଁ ରାଜ୍ୟ ବିଧାନସଭାଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସଶକ୍ତ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ନିମନ୍ତେ ସେମାନେ ଦାବି କରିଥିଲେ।
ଯେ ଆମ ଓଡ଼ିଶାରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀଙ୍କର ଅନୁପ୍ରବେଶ କେତେ ହେଲାଣି କାହାରି ପାଖରେ ହିସାବ ନାହିଁ, ନା ସ୍ଥାନୀୟ ପ୍ରଶାସନ ପାଖରେ ଅଛି ନା ରାଜ୍ୟ ସରକାରଙ୍କ ପାଖରେ ଅଛି। ଯେଉଁମାନେ କି ଛୋଟ ମୋଟ କାମ କରିକିରି ରିପେୟାରିଂ କରିବା, ଘର ମିସ୍ତ୍ରୀ କାମ କରିବା, କଲର କରିବା, ଫେରି କାମ କରିବା, ଏଇଥିରେ ଲିପ୍ତ ଅଛନ୍ତି। ଏହାଦ୍ୱାରା ଏମାନେ କୋଉଠି ରହୁଛନ୍ତି? ସରକାରୀ ଜାଗାକୁ ଜବରଦଖଲ କରିକି ରହୁଛନ୍ତି। ତେଣୁ ସରକାରୀ ଜାଗା ତ ଯାଉଛି ଯାଉଛି, ଏ ଯେଉଁ ଅତି ଶସ୍ତାରେ କାମ କରୁଛନ୍ତି, ଏହାଦ୍ୱାରା ଆମର ଏଇଠି ଯେଉଁ ଲେବର ମାନେ ଅଛନ୍ତି ତାଙ୍କର ଆର୍ଥିକ ଦୁର୍ଗତି ହେଲାଣି। ନମ୍ବର 3ରେ ସେମାନଙ୍କ ଯେଉଁ ଆଜିକାଲି ଆପଣ ଯେଉଁ ଦେଖୁଛନ୍ତି ବିଭିନ୍ନ ସମୟରେ ଯେଉଁ ଅସାମାଜିକ ତତ୍ତ୍ୱମାନଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇଛି, ଏଠି ବିଶୃଙ୍ଖଳା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏସବୁ ପାଇଁ ସେ ରୋହିଙ୍ଗ୍ୟା ମାନେ ହିଁ ଦାୟୀ, ଅନୁପ୍ରବେଶକାରୀ ମାନେ ଦାୟୀ। ତେଣୁ ଆମେ ଦାବି କରୁଛୁ ଓଡ଼ିଶା ସରକାରଙ୍କ ପାଖରେ, ତମେ ଆପଣ ରାଜ୍ୟସଭା ଏବଂ ଲୋକସଭାରେ ଯେଉଁ ଦୁଇଟି ଯାକ ବିଲ୍କୁ, ଏ ଯେଉଁ ସିଏକୁ ତମେ ସମର୍ଥନ କରିଥିଲ, ଏହାକୁ ଲାଗୁ କରିବାରେ ବିଳମ୍ବ କାହିଁ କରୁଛ? ଲାଗୁ କରିକି ତୁରନ୍ତ ଅନୁପ୍ରବେଶକାରୀମାନଙ୍କୁ ହଟାଅ। ଦ୍ୱିତୀୟ କଥା ହେଉଛି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏଠି ଭାରତବର୍ଷରେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଭାବରେ ଦୁଇଟି ସନ୍ତାନ ନୀତି ପ୍ରଣୟନ କରାଯାଉ। ଯେଉଁମାନେ ଏକଥା ନ ମାନିବେ ସେମାନଙ୍କୁ ଆଇନତ ଦଣ୍ଡ ବିଧାନ କରାଯାଉ, 10-20 ବର୍ଷର ଜେଲ ଦଣ୍ଡ, ନାଗରିକତ୍ୱ ରଦ୍ଦ ଏବଂ ଜନ୍ମିତ ତୃତୀୟ ସନ୍ତାନର ମଧ୍ୟ ନାଗରିକତ୍ୱ ପ୍ରଦାନ କରାନଯାଉ। ଏଭଳି ଦାବି ନେଇ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ କେବଳ ବାଲେଶ୍ୱରରେ ନୁହେଁ, ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ସବୁ ପ୍ରଦେଶରେ ସବୁ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି।
ଜିଲ୍ଲା ସଭାପତି ଯତୀନ୍ଦ୍ର କୁମାର ପହାଣଙ୍କ ନେତୃତ୍ୱରେ ଆୟୋଜିତ ଗଣଧାରଣାରେ ଜିଲ୍ଲା ମହିଳା ସଭାନେତ୍ରୀ ଶୁଭଶ୍ରୀ ଦାସ, ଜିଲ୍ଲା ଉପସଭାପତି ସୀତାରାମ ପ୍ରଧାନ, ଜିଲ୍ଲା ଯୁବ ସଭାପତି ବିକାଶ ପାଢ଼ୀ, ରୀନା ପାତ୍ର, ତରୁଲତା ମହାନ୍ତି, ରଶ୍ମିରେଖା ଲେଙ୍କା, ଅଶୋକ ଦାସ ପ୍ରମୁଖ ଯୋଗଦେଇ ଦେଶରେ ବଢୁଥିବା ଜନସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଫାଉଣ୍ଡେସନ ପକ୍ଷରୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆଜି ଆମ ଯୋଉ ଗଣଧାରଣାରେ ଲୋକ କମ ଅଛନ୍ତି, କିନ୍ତୁ ସମସ୍ତଙ୍କ ମନ ଭିତରେ ଅଛି ଯେ ଜନସଂଖ୍ୟା ନିୟନ୍ତ୍ରିତ ହଉ। ଜନସଂଖ୍ୟା ଏଇଥିପାଇଁ ନିୟନ୍ତ୍ରିତ ହଉ, ଆଜି ବିଶ୍ୱରେ ଯେତିକି ଦେଶ ଅଛି କେବଳ ଭାରତ ବର୍ଷରେ ହିଁ କେବଳ ହିନ୍ଦୁ ବେଶୀ ଅଛନ୍ତି। ବନ୍ଧୁଗଣ, ମୋ ଜାଣିବାରେ ପୂର୍ବରୁ ମରିସସ୍ ହିନ୍ଦୁ ଦେଶ, ଘୋଷିତ ହିନ୍ଦୁ ଦେଶ ଥିଲା, ନେପାଳ ଘୋଷିତ ହିନ୍ଦୁ ଦେଶ ଥିଲା। ଏବେ ପ୍ରାୟ ମରିସସ୍ ଆଉ ହିନ୍ଦୁ ଦେଶ ହେଇକି ନାହିଁ। କେବଳ ହିନ୍ଦୁ ବହୁଳ ଯଦି ଆପଣମାନେ ଧରିବେ, କେବଳ ଭାରତ ବର୍ଷ ହିଁ ହିନ୍ଦୁ ବହୁଳ ଦେଶ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଆମେ ଦୁଇ ଆମର ଦୁଇ ଗୋଟେ କରିଥିଲେ ଯେ କେବଳ ହିନ୍ଦୁ ନାରୀମାନଙ୍କୁ ନେଇକି ସିନ୍ଦୁର ପିନ୍ଧେଇକି ଶଙ୍କା ଦେଖେଇକିରି, କିନ୍ତୁ ଏ ଆଇନ ସମସ୍ତଙ୍କ ପାଇଁ ସମାନ ହେଇନଥିଲା।
ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।